ସିଧା ମୋ ଝିଅକୁ ଧରି ନେବାକୁ ଚାଲି ଆସିବେ? ଆରେ ବାহ, ଆପଣମାନେ କିଛି ଭାବି ପାରନ୍ତିନି କି? ଆପଣ ଫାଷ୍ଟ ସେଇ ଲଫଙ୍ଗାକୁ ଆରେଷ୍ଟ କରିବା କଥା।
ଦୁର୍ଗା, ଟିକେ ଚୁପ୍ ରୁହ। ସେ ପୋଲିସ ଇନ୍ସପେକ୍ଟର, ତାଙ୍କୁ ତାଙ୍କ ଡ୍ୟୁଟି କରିବାକୁ ଦିଅ ପ୍ଲିଜ୍।
ପୃଥ୍ୱୀ ବାବୁ, ଆପଣ ଏ ସହରର ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ମୁଁ ଜାଣିଛି ଆପଣଙ୍କ ଫ୍ୟାମିଲିରେ କାମ କେହି କରିପାରିବେନି, କିନ୍ତୁ ଆମକୁ ତ ଆମ ଡ୍ୟୁଟି କରିବାକୁ ପଡ଼ିବ। ଆଉ ସେ ଲୋକ ବି ତା ପାଖେ ପ୍ରମାଣ ଥିବା ଦାବି କରିଛି। ଏ ଦେଖନ୍ତୁ।
ଏ ସହରରେ ଜଣେ ଭୟଙ୍କର ଖୁନି ମହିଳା ଖୋଲାଖୋଲି ବୁଲୁଛି, ଆଉ ପୋଲିସ ଡିପାର୍ଟମେଣ୍ଟ ପାଖରେ ତାର ଆଭାସ ପର୍ଯ୍ୟନ୍ତ ନାହିଁ। ହୁଏତ ଏଥିରେ ଆପଣଙ୍କର କୌଣସି ଦୋଷ ନାହିଁ, କାରଣ ସେ ଖୁନି ମହିଳା ବହୁତ ଚାଲାକ। କିନ୍ତୁ ମୋ ପାଖରେ ସେ ଅପରାଧୀ ବିରୁଦ୍ଧରେ ପ୍ରମାଣ ଅଛି। ସେ ଅପରାଧୀର ନାଁ ହେଉଛି କାବ୍ୟା। ଆଜ୍ଞା ହଁ, ସିଏ ପୃଥ୍ୱୀ କାନୁନଗୋଙ୍କର ଝିଅ। ପୀୟୁଷ ନାମକ ଜଣେ ଯୁବକକୁ ସେ ଜୀବନରୁ ମାରିଦେବାକୁ ଚେଷ୍ଟା କରିଛି। ଆଉ ଅପରାଧୀ ତା ଉପରେ ମରଣାନ୍ତକ ଆକ୍ରମଣ କରିଛି। ନିଜେ ତା ଉପରେ ଗାଡ଼ି ଚଢ଼େଇ ମାରିଦେବାକୁ ଚେଷ୍ଟା କରିଛି ସେ। ଖାଲି ଏତିକି ନୁହେଁ, ରଘୁ ନାମକ ଜଣେ ପକେଟମାର ଆଉ ଚୋରକୁ ମାରି ଦେଇଥିବାରୁ ତାକୁ ପୁରସ୍କାର ମିଳିଛି। କିନ୍ତୁ ସତ କଥା ହେଲା, ରଘୁକୁ ସିଏ ତାଙ୍କର ଫାଇଦା ପାଇଁ ମାରିଦେଇଛି। ନଚେତ୍ ସିଏ କରିଥିବା ଗୋଟେ ବହୁତ ବଡ଼ ଅପରାଧ ଉପରୁ ପରଦା ହଟି ଯାଇଥାନ୍ତା। ହେଲେ ସେ ବିଷୟରେ ମୁଁ ଆପଣଙ୍କୁ ପରେ ଜଣେଇବି। ଆପଣ ପ୍ରଥମେ କାବ୍ୟାକୁ ପଚରା ଉଚରା କରନ୍ତୁ। ଯଦି ସେ ନ ମାନେ, ମୋତେ ପ୍ରମାଣ ଦେବାକୁ ପଡ଼ିବ।